ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ତ ଆଜି ହେଉଛି ବିଶ୍ୱ ପିତୃତ୍ୱ ଦିବସ। ତ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Happy Father's Day to all. ନମସ୍କାର, ଜୟ ଜଗନ୍ନାଥ। Welcome back to my channel ଓଡିଆ ଗୃହିଣୀ କୃଷ୍ଣା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହିଁ ଭଲରେ ଥିବେ। ଫାଦର୍ସ ଡେରେ ଆମ ଘରେ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଫାଦର୍ସ ଡେରେ ଆମେ କ'ଣ କ'ଣ କରୁଛୁ ଆଉ ବାପାଙ୍କୁ କ'ଣ ଗିଫ୍ଟ ମିଳିଲା, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲିବେନି, ମଝିରୁ ସ୍କିପ୍ ଟୋଟାଲ୍ କରିବେନି। ତ ଚାଲନ୍ତୁ ଦେଖିନେବା ଭିଡ଼ିଓଟି।
ବେବି।
ଏତିକି ଏତିକି ତୁ ଭାଇନାର ଦେ, ଭାଇନାର ଦେ।
ବେବି।
ବେବି, ବେବି କ'ଣ କଲା? ହଁ, ଫ୍ରୁଟି।
ପିପି।
ପି ପି କରିବ। ତୁ ଦେ ଦେ, ଭାଇନାର ଦେ। ବେବି, ଟେଷ୍ଟ କେମିତି ଅଛି? ଟେଷ୍ଟ ସେ ଜମା ପିଇନି, ଜମା ଓମ୍ ଦେଇନି ତାକୁ। ଏ ତିନି ତିନି ଦେଇନି ତାକୁ।
ଏମିତି ନାହିଁ।
ନେଇଯା, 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 ନେଇ। ଡ୍ରେସ୍ ପକେଇଦେଲା। ବେବି, ବେବି, ଏ ବେବି, କେମିତି ଲାଗୁଛି? ଟେଷ୍ଟ, ଟେଷ୍ଟ। ନେଇଯା, ନେଇଯା, ନେଇଯା ତାର ନେଇକି ତୁ ବାହାରକୁ ଯା ଭାରି। ବାପାଙ୍କ ଗିଫ୍ଟ ଆସିଗଲା, ସେଥିରେ ସାନିଟାଇଜର ସ୍ପ୍ରେ ହେଉଛି।
ତାଙ୍କର ଟିକେ ଦେହ ଖରାପ ଥିଲା, ତ ତାଙ୍କ ପାଇଁ ଆଜି ଗୋଟେ ସରପ୍ରାଇଜ ଆସିଛି। ଏଇ ମୋବାଇଲ, ନୂଆ ମୋବାଇଲ ତାଙ୍କର ଆସିଛି। ତାଙ୍କ ମୋବାଇଲ ଖରାପ ହେଇଯାଇଥିଲା। ତ ଚାଲନ୍ତୁ ତାଙ୍କ ମୋବାଇଲ ତାଙ୍କୁ କେମିତି ଲାଗୁଛି, ତାଙ୍କ ରିଆକ୍ସନ ଦେଖିବା। ନିଅ ନୂଆ ଫୋନ।
ବାପାଙ୍କ ଗିଫ୍ଟ ଆମେ ଅନଲାଇନ୍ରୁ ଅର୍ଡ଼ର କରିଥିଲୁ। ତ ବାପା ତାଙ୍କ ଗିଫ୍ଟ ଦେଖି ବହୁତ ଖୁସି ହେଇଯାଇଥିଲେ। ଯେହେତୁ ତାଙ୍କ ଫୋନ୍ ବି ଟିକେ ଖରାପ ହେଇଯାଇଥିଲା, ସେ ନୂଆ ଫୋନ୍ ଦେଖିକି ବହୁତ ଖୁସି ହେଇଗଲେ। ବାପା, ତମକୁ ସରପ୍ରାଇଜ କେମିତି ଲାଗିଲା?
ଏ ଗୁଡ୍।
ଭଲ ଲାଗିଲା?
ଆଜି ଫାଦର୍ସ ଡେ ଆଉ।
ସକାଳୁ ଗାଧୁଆ ପାଧୁଆ ସାରି ନେଲିଣି। ତ ସକାଳୁ ବହୁତ ଟେନସନ୍ ହେଉଥିଲା, କ'ଣ ଟିଫିନ୍ କରିବି, କ'ଣ ଖାଇବ। ତ ଆଜି ମୁଡ୍ ହେଇଛି ପଖାଳ ଖାଇବା ପାଇଁ। ତ ବୋଉକୁ କହିଲୁ କି ଚିକେନ୍ ନେଇ ଆସିଥିଲା, ଚିକେନ୍ ଫ୍ରାଏ କରିଦେ, ପଖାଳ ଭାତ, ଆଳୁ ସିଝା, ମିକ୍ସଚର୍, ରସୁଣ, ଲଙ୍କା ଆଉ ପିଆଜ, ତାକୁ ପାଗ କରିଦେ, ଆମେ ଖାଇନେବୁ। ତ ବୋଉ ଅଲରେଡ଼ି କରିକି ବାଢ଼ିଲାଣି, ଆମେ ଯାଉଛୁ ଖାଇବୁ। ଦିନବେଳା ଆଜି ମଟନ୍ ହେବ। ପଖାଳ ଭାତ, ଚିକେନ୍ ଫ୍ରାଏ, ଆଳୁ ସିଝା, ମିକ୍ସଚର୍, ପିଆଜ, ରସୁଣ, ଲଙ୍କା ପାଗ। ସୋ ଫ୍ରେଣ୍ଡସ୍, ପଖାଳ ଖିଆ ପୁରା ସରିଗଲା। କି ଶାନ୍ତି ପଖାଳ ଖାଇଲେ। ଆଉ ଆମ ଓଡ଼ିଆମାନଙ୍କର ତ ପୁରା ଫେଭରେଟ୍, ଆଉ ଖାସ କରିକି ମୋର ବହୁତ ଫେଭରେଟ୍। ପଖାଳ ଗୋଟେ ଦିନ ନ ଖାଇଲେ ପୁରା ମାନେ ଅବସ୍ଥା ଆଉ ନ କହିଲେ ସରେ। ତ ପଖାଳ ଖିଆ ସରିଗଲା, ଏବେ ବୋଉ ତାର ମଟନ୍ କରିବ। ତ ଯଦି ପାରିବି ସେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି।
ତ ମୋତେ କାହିଁ ଲାଗୁନି ମୁଁ ଆଜି ଆପଣଙ୍କ ସହିତ ସେ ଭିଡ଼ିଓ କିଛି ସେୟାର କରିପାରିବି, କାରଣ ସାନ ପୁଅ ବହୁତ ଦୁଷ୍ଟ ହେଉଛି, ତା ପଛରେ ଦୌଡ଼ିବାକୁ ପଡ଼ୁଛି। ତ ବୋଉର ଟିକେ ଅଧିକା କାମ ବି ଅଛି, ଆଜି ଟିକେ ଖରା ପାଗ ହେଇଛି, ତ ବୋଉ ତାର ସଫାସଫି ସବୁ କରିବାକୁ ବାହାରିଛି। ଦିଆଡ଼ୁଆ କାମ କଲା ବେଳକୁ ଛୁଆ ବି କରେଇଦେବନି, ସେଥିପାଇଁ ମୁଁ ସେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିପାରୁନି। ତ ଆଜିର ସ୍ପେଶାଲ ବୋଉ ହାତ ରନ୍ଧା ସ୍ପେଶାଲ ମଟନ୍ ଆଉ ଭାତ, କି ମଜା! ତୁ କୁଆଡ଼େ ବେବି ଯିବ? ଅଜା ପାଖକୁ ଯିବ? କମେଇ ଖୋଲି ଦିଆ ହେଲା, ପଳେଇବୁ ଏବେ?
ବେବି।
ବେବି ଆଗ ସୁ ପିନ୍ଧୁ। ବେବି ପିନ୍ଧୁଛୁ? ସୁ ପିନ୍ଧୁଛୁ?
ବେବି।
ବେବି କ'ଣ ପିନ୍ଧିଲା? ସୁ। ଆଉ ଥରେ ଟାଟା। ଏଇନି ମତେ ଦେଖା ହଉନି।
ମାମାକୁ ଦେଖେଇକି ଟାଟା କରିଦେ, ଟାଟା।
କୁଆଡେ ଯାଉଛୁ?
ବେବି।
ବେବି କୁଆଡେ ଯାଉଛି?
ଯା।
କୁଆଡେ ଯାଉଛି ବେବି? କୁଆଡେ ଯାଉଛି? ତୁ ଏଟା କଣ ଧରିଛୁ? ବଲ୍ ଧରିଛୁ? ବଲ୍ କେମିତି ଖେଳନ୍ତି? କେମିତି ଖେଳନ୍ତି ବଲ୍? ବଲ୍ କେମିତି ଖେଳନ୍ତି?
ପିପି।
ପିପି। ବେବି ବଲ୍ ଧରି ଯାଉଛି ବାବା। ଚିପ୍ସ ଖାଉଛୁ? ଭାଇନାକୁ ଦବୁ? ଓମ୍ ଖାଉଛି? ଆଉ ମତେ ଦବୁ?
ମାମା।
ମାମାକୁ ଦବ? ହୁଁ, ହେଇଗଲା ହେଇଗଲା, ଖା ତୁ।
ତୁ ଟିକେ ଖାଇଦ। ଖା। ନାଇଁ, ତୁ ଖା, ତୁ ଖା।
ବେବି, ତୁ କ'ଣ ଖାଉଛୁ? ଆଉ ଭାଇନାଙ୍କୁ ବି ଖୁଆଇ ଦଉଛୁ? ବେବି ଖୁଆଇ ଦଉଛୁ ଭାଇନାଙ୍କୁ? ଆ ଆଇ ଖା, ବାପା ଦେ।
କୋଉଠୁ ଅଜା ଖାଇ।
ତୁ କୁଆଡେ ଯିବୁ? କକ ଦେଖି ଯିବୁ? କକ କେମିତି ଭୁକୁଛି? କକ କେମିତି କରୁଛି? ବୁ। ଆଉ ତୁ ଟିକେ କରିଦେଲୁ। ବୁବୁ। କଣ କରୁଛୁ? କଣ କରୁଛୁ ବେବି? ଗାଡି ଚଲଉଛୁ? ଗାଡି ଚଲଉଛୁ? ବେବି ବନ୍ଦ କରିଦେବି?
କାଟିଦବ।
ଇସ୍ ଇସ୍,
ତାକୁ ଫୋନରେ ନଉନ କି?
ତତେ ଗେଲ କରୁଛି, ପପି ଦଉଛି।
ଆଉ ଟିକେ ଗଲ, ଆଉ ଟିକେ ଗଲ।
ଆଉ ଟିକେ। ତ ବଡ଼ ପୁଅର ଡିମାଣ୍ଡ ହେଲା, ମାମା ଆଇସ୍କ୍ରିମ୍ ଖାଇବି। ତ ଆଇସ୍କ୍ରିମ୍ ଆସିବ କେଉଁଠୁ, ଯେହେତୁ ସଟ୍ଡାଉନ୍? ତ ଘରେ ଆମ୍ବ, ମିଲ୍କ ପାଉଡ଼ର ଆଉ ଚିନିକୁ ନେଇ ଭାବିଲି ଆଇସ୍କ୍ରିମ୍ କରିଦେବି। ତ ଇଏ ପୁରା ପରଫେକ୍ଟ ଆଇସ୍କ୍ରିମ୍ ନୁହେଁ, ଆମେ ଛୁଆଙ୍କ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଏଇ ପ୍ରୋସେସ୍ରେ ତାଙ୍କୁ ଆଇସ୍କ୍ରିମ୍ କରିକି ଦେଇପାରିବା। ତ ପ୍ରଥମେ ଆମେ ଆମ୍ବ ଗୁଡ଼ିକର ଭଲ ଭାବରେ ଚୋପା କାଟି ନେବା। ତ ଏହାର ଚୋପା କାଟି ସାରିଲା ପରେ ୟାକୁ ଆମେ ଭଲ ଭାବରେ ପିସ୍ କରିନେବା। ତ ଏଇଭଳି ଭାବରେ ତାକୁ ଛୋଟ ଛୋଟ ପିସ୍ କରିନେବେ। ଦେଖନ୍ତୁ, ମୁଁ ଆମ୍ବ କାଟି ନେଇଛି। ଆଉ ଗୋଟେ ଆମ୍ବକୁ ସେଇ ସେମ୍ ପ୍ରୋସେସ୍ରେ ଚୋପା କାଟି ନେବେ। ଆଉ ୟା ପିସ୍ ଗୁଡ଼ିକୁ ଆମେ ବହୁତ ହି ଛୋଟ ଛୋଟ ପିସ୍ କରିବା।
ଦେଖନ୍ତୁ, ୟାକୁ ବହୁତ ଛୋଟ ଛୋଟ ପିସ୍ କରିନେବେ। ଏବେ ଏଇ ଛୋଟ ପିସ୍କୁ ଆଉ ଗୋଟେ ଅଲଗା ଜାଗାରେ ରଖିନେବା। ତ ଆମେ ଏଇ ବଡ଼ ପିସ୍ କଟା ହେଇଥିବା ରଖିବାକୁ ଗୋଟେ ବ୍ଲେଣ୍ଡର ଜାର୍ରେ ନେଇଯିବା। ଏଥିରେ ଆମେ 3 ଚାମଚର ଚିନି ଦେବା। ତ ଏଥିରେ ଗୋଟେ କପ୍ର ମିଲ୍କ ପାଉଡ଼ରକୁ ପକାଇଦେବା ଆଉ ଅଳ୍ପ କିଛି ପାଣି ଦେବା। ଏକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଇଏ ବଢ଼ିଆ ଭାବରେ ପେଷ୍ଟ ହେଇଯାଇଛି। ୟାକୁ ଗୋଟେ କଣ୍ଟେନରକୁ କାଢ଼ି ନେବା। ଏବେ ଆମେ ସ୍ଲାଇସ୍ କରି ରଖିଥିବା ଆମ୍ବର ଛୋଟ ଛୋଟ ପିସ୍କୁ ଏଥିରେ ପକାଇ ନେବା। ତାପରେ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ୟାକୁ କଭର୍ କରିନେଇ ଫ୍ରିଜରେ 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ୟାକୁ ଆମେ ଫ୍ରିଜରରେ ବନ୍ଦ କରିବା। ତ ଏବେ ଯେ ମୋ ଆଇସ୍କ୍ରିମ୍ ଅଲରେଡ଼ି ମାନେ ହେଇନି, ପୁଅ ଜିଦି କଲା ବୋଲି ମୁଁ ତାକୁ କାଢ଼ିଥିଲି। ତ ଏବେ ତାକୁ ଦେବା, ଟେଷ୍ଟ କରିକି ସେ କହୁ କେମିତି ଲାଗିଲା।
ବହୁତ ବହୁତ ଟେଷ୍ଟି ହେଇଛି।
ମାମୁଁଙ୍କୁ ଟିକେ ଦେ।
ନାଇଁ, ତୁ ଖାଇସା।
ମତେ ଟିକେ, ମତେ ଟିକେ।
ଆଇକି ଧରିବା ପାଇଁ ସୁବିଧା ନାହିଁ।
ସୋ ଫ୍ରେଣ୍ଡସ୍, ରାତି ଆସିକି 11:30 ହେଇଗଲାଣି। ତ ମୁଁ ଆଜି ଯେଉଁ ଆପଣଙ୍କ ପାଇଁ ମ୍ୟାଙ୍ଗୋ ଆଇସ୍କ୍ରିମ୍ କଲି, ତ ସିଏ ଆକ୍ଚୁଆଲି ପରଫେକ୍ଟ ନୁହେଁ। ମୁଁ ଖାଲି ଜଷ୍ଟ ଛୁଆମାନଙ୍କୁ ଆପଣ କେମିତି ତାଙ୍କ ମାଇଣ୍ଡ ଡାଇଭର୍ଟ କରିକି, ଯଦି ଜିଦି କରୁଥିବେ ଆମକୁ ଆଇସ୍କ୍ରିମ୍ ଦରକାର, ତ ଆପଣ ଏଇ ପ୍ରୋସେସ୍ରେ କରିକି ଆପଣ ତାଙ୍କୁ ଦେଇପାରିବେ। ତ କିଛି ଖରାପ ବି ନାହିଁ, ଛୁଆଙ୍କ ପାଇଁ ବହୁତ ଭଲ। ତ ସେମ୍ ପ୍ରୋସେସ୍ରେ ଆପଣ ଆଇସ୍କ୍ରିମ୍ ଘରେ କରନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, ଦେଖନ୍ତୁ ଛୁଆମାନେ କ'ଣ କହୁଛନ୍ତି। ଆଉ ଯଦି ମୋ ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ପୁରା ଟାୟାର୍ଡ଼ ହେଇଯାଇଛି, ଯାଉଛି ଶୋଇପଡ଼ିବି। ଛୁଆମାନେ ବି ପୁରା ଦୁଷ୍ଟ ହେଉଛନ୍ତି, ତାଙ୍କୁ ବି ଶୁଆଇବି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। Good night friends, bye.